ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କଲେ ଶାରଳା ମନ୍ଦିର ପାଞ୍ଚସାହିର ରାଉଳ ସେବାୟତ। ସୂଚନା ଅନୁସାରେ, ଗତ ଜୁନ୍ ମାସ 2 ତାରିଖରେ ଜଗତସିଂପୁର ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ନୂତନ କମିଟି ଓ ନୂତନ କମିଟି ଦ୍ୱାରା ଗଠିତ ନିୟମାବଳୀକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଏନେଇ ସେବାୟତମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ସୃଷ୍ଟି ହେବା ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପାଞ୍ଚସାହିର କିଛି ସେବାୟତମାନେ ଜିଲ୍ଲାପାଳଙ୍କୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିବା ବେଳେ ସେମାନଙ୍କ କଥା ବିଚାରକୁ ନିଆନଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, କିଛି ସେବାୟତ ଓ କିଛି ସରକାରୀ ଅଧିକାରୀ ରାଜନୈତିକ ଅଭିସନ୍ଧି ରଖି ଲୁକ୍କାୟିତ ଭାବେ ପାଞ୍ଚସାହିର ସେବାୟତଙ୍କ ଅଗୋଚରରେ ନିଜେ ନିଜେ ନିଷ୍ପତ୍ତି ନେଇ ମନକୁ ମନ କମିଟି ଗଠନ କରିବା ସହିତ କିଛି ନିୟମାବଳୀ ପ୍ରଣୟନ କରିଥିବାର ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ପାଞ୍ଚସାହିର କୌଣସି ସେବାୟତଙ୍କୁ ଏହି ଆଲୋଚନାରେ ସାମିଲ ନକରି ଏପରି ନିଷ୍ପତ୍ତି ନିଆଯାଇଥିବାରୁ ଏହି କମିଟି ଓ ନିୟମାବଳୀକୁ ନେଇ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏ ବାବଦରେ ବିଧିବଦ୍ଧ ଭାବେ ପୁନଃ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅଭିଯୋଗକାରୀମାନେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଜୁନ୍ 2 ତାରିଖରେ ଗୋଟେ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଗୋଟେ କମିଟି ଗଠିତ ହେଇଛି ମନ୍ଦିରରେ।
କୋଉଠି? ମନ୍ଦିରରେ?
ମନ୍ଦିରରେ କିଛି ନିୟମାବଳୀ କମିଟି, ସେଇଟା ଆମେ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ। ଆମେ ସେ ବିଷୟରେ ଅବଗତ ନ, ଆମ ପଣ୍ଡା ସେବାୟତ ଅବଗତ ନଥିବାରୁ ଆମେ ପାଞ୍ଚ ସାହି ସେବକ ଯେଉଁ ତାକୁ ଆମେ ବିରୋଧ କରି ଆମେ ଦସ୍ତଖତ ଦେଇ ଆମେ ଯାଇକି ତହସିଲଦାରଙ୍କୁ, ଆମେ କମିଶନରଙ୍କୁ, ଜିଲ୍ଲାପାଳଙ୍କୁ, ତାପରେ ତହସିଲଦାରଙ୍କୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ।
କ'ଣ ଜଣେଇଲ? କ'ଣ ତମ ଦାବି କ'ଣ ଥିଲା?
ଆମ ମୁଖ୍ୟ ଦାବି ଥିଲା, ଆମେ ଯେଉଁ ଆମ ଯେଉଁ ମୁରବୀମାନେ, କମିଟିର ଯେଉଁ ମୁରବୀମାନେ ଅଛନ୍ତି ପାଞ୍ଚ ସାହିରେ, ଆମକୁ ନ ଜଣେଇ ସେମାନେ ସେ ମୁରବୀକି କମିଟି ଗଠିତ କରିଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଏବେ ଚାହୁଁଛୁ ଆମକୁ ବସେଇ ସେ କମିଟି ଆଉ ଥରେ ଗଠିତ କରନ୍ତୁ, ପୁନର୍ବାର ଗଠିତ କରନ୍ତୁ। 10 ସାହିକି ସମସ୍ତଙ୍କୁ ବସେଇ ପୁନର୍ବାର ମିଟିଂ କରନ୍ତୁ। ଆମେ ଯାଇ ତହସିଲଦାରଙ୍କୁ, ଆମ ପ୍ରତି ନୋଟିସ୍ ତହସିଲଦାର ସାର୍ ଦେଇଥିଲେ। ଆମେ ଯାଇ ତହସିଲଦାର ସାର୍ଙ୍କୁ ଭେଟିବାରୁ ତହସିଲଦାର ସାର୍ କହିଲେ, ଏ ଯେଉଁ ପୂର୍ବ କମିଟି ଅଛି ସେ କମିଟି ବଦଳିବନି, ଆପଣଙ୍କ କମ୍ପ୍ଲେନ୍ ଆମେ ଶୁଣିବୁନୁ। ଆମେ ସେରୁ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ। ଜିଲ୍ଲାପାଳ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ୍ ଆମକୁ ଦେଖାକଲେ। ଆମକୁ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଏଇଟା ବିଚାରକୁ ନେଇ ଆମେ ଆର ଉପଯୁକ୍ତ ବିଚାର ଆପଣଙ୍କୁ ନ୍ୟାୟ ଦେବୁ।
ମ୍ୟାଡ଼ାମ୍?
ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ବିଗତ ଦିନରେ ଆମେ ଏଇଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଧାରଣା, ଆମେ 10 ପାଞ୍ଚ ସାହିର ସେବକ ଆମେ ଧାରଣା ଦେବୁ।
କଣ ପରିଚୟ?
ଜୟ ମା ଶାରଳା। ମୋ ନାଁ ଅଭିମନ୍ୟୁ ରାଉଳ, ମୁଁ ମା ଶାରଳାଙ୍କ ସେବକ।
କୁଆଡ଼େ ଆସିଥିଲେ ଆଜି?
ଆସିଥିଲୁ, ଆମର ଗତ 2 ତାରିଖ ଗୋଟେ ମିଟିଂ କେଉଁଠି ଶାରଳା ମନ୍ଦିରରେ ସେମାନେ ପାସ୍ କରିଥିଲେ।
କୋଉମାନେ?
ଆମର ଏଇ ସେବାୟତ ମାନେ, ସେବାୟତ 5 ଜଣ ମିଶିକିରି କରିଥିଲେ। ସେ ଆମେ ତ ଜାଣିନୁ ସେ ବିଷୟରେ, ଆମକୁ କିଛି ଅବଗତ କରେଇନାହାନ୍ତି। ଆମେ ଗଣମାଧ୍ୟମରେ ଶୁଣିବା ପରେ ଆମେ ସେଇଠୁ ପଚରାପଚରି କରିବା, ସେ କହିଲେ ନାଇଁ, ଏଇଟା ହେଇଛି। ଆଉ ତାପରେ ତହସିଲଦାର ଆମକୁ ନୋଟିସ୍ କଲେ। ନୋଟିସ୍ କରି ଆମକୁ ସବୁ ଡକେଇଲେ। ଆମେ ତହସିଲଦାରଙ୍କ କତିକି ଗଲୁ, ତହସିଲଦାରଙ୍କୁ ଏଇ କଥା ସବୁ କହିଲୁ। ତହସିଲଦାର କହିଲେ ନାଇଁ, ସେ ଯେଉଁ ମିଟିଂ ପାସ୍ କରାଯାଏ, ସେ ମିଟିଂ ସେ ଯେଉଁମାନେ ରହିଛନ୍ତି ପାଞ୍ଚ ସାହିରୁ ସେଇମାନେ ମୁଖିଆ ରହିବେ। ଆଉ
ତହସିଲଦାର ଆପଣଙ୍କ କଥା ଶୁଣିଲେ?
ଆମ କଥା ସେ ଆଜ୍ଞା ଶୁଣିଲେ ନା, ଆମ କଥାକୁ ପ୍ରତ୍ୟାଖ୍ୟାନ କଲେ।
ଏବେ କ'ଣ?
ଏବେ ଆମେ କଲେକ୍ଟର ମହାଶୟଙ୍କ କତିକି ଆସିଛୁ। ଆମେ କଲେକ୍ଟର ମହାଶୟ ନାହାନ୍ତି, କୌଣସି ମିଟିଂରେ ଯାଇଛନ୍ତି। ତାଙ୍କ ଅଥରିଟି ଯିଏ ଥିଲେ ତାଙ୍କୁ ଭେଟିଲୁ। ଭେଟିକି ଆମର ଯାହା ଦରଖାସ୍ତ ଆଣିଥିଲୁ ତାଙ୍କୁ ଦେଲୁ। ସେ କହିଲେ ଯେ ହଉ, ମୁଁ ଦରଖାସ୍ତ ରଖିଲି, ମୁଁ ଏକଥା ବୁଝିବି ଆଉ ବୁଝି କହିବି ଆଉ।
ଜଗତସିଂପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।